ସରକାର ଆଶା ଦେଖାଇଲେ, ପାଣି ପାଇଁ ଟ୍ୟାପ୍ ବି ଦେଲେ, ଆମେ ପାଣି ପାଇଁ ହେଉଛୁ ଡ଼ହଳ ବିକଳ। ଜୟପୁର ବ୍ଲକ ଏକମ୍ବା ପଞ୍ଚାୟତ ଗାଗନାପୁର ବାସିନ୍ଦା ବିଶୁଦ୍ଧ ପାଣି ପାଇଁ ହେଉଛନ୍ତି ହନ୍ତସନ୍ତ। ସରକାର ଜଳ ହିଁ ଜୀବନର ନାରା ଦେଉଥିବା ବେଳେ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଆଜି ଜୟପୁର ସହର ପାଖରେ ଥିବା ଗ୍ରାମ ଗାଗନାପୁରଠାରେ। ନା ଭଲ ପାଣି ଅଛି, ନା ବିଶୁଦ୍ଧ ଜଳର ବ୍ୟବସ୍ଥା ଅଛି। ଗ୍ରାମ ବାସିନ୍ଦା କହିବା ଅନୁଯାୟୀ ସରକାରଙ୍କ ଯୋଜନା କୁଆଡ଼େ ସାତ ସପନ। ଲୋକଙ୍କୁ ଭକୁଆ ବୁଲେଇଲା ଭଳି ପାଣି ବ୍ୟବସ୍ଥା କରିବା ସହ ପାଣି ପଏଣ୍ଟ କରାଯାଇଛି, ହେଲେ ନା ପାଣି ନା ଆଉ କଣ। କୋଟି କୋଟି ଟଙ୍କାର ଯୋଜନା ଯେମିତି ପାଣିରେ ପଡ଼ିଛି ଭଳି। ଗାଗନାପୁର ଗୋଟିଏ ପାଣି ଟାଙ୍କି ଦେଇଛନ୍ତି ଓ ପାଣି ଟ୍ୟାପ୍ ବି ଅଛି, ହେଲେ ଏଥିରେ ପାଣି ଆସୁନାହିଁ। ଗ୍ରାମବାସୀଙ୍କ କହିବା ଅନୁସାରେ ମରାମତି କରିବା ପାଇଁ ସରକାର 40 ଲକ୍ଷ ଦେଇଥିଲେ, କିନ୍ତୁ କାମରେ ନ ଆସି ସରକାରୀ ବାବୁମାନଙ୍କର ପକେଟ ଗରମ କରୁଛନ୍ତି ବୋଲି କହୁଛନ୍ତି। ଯଦି ଆମ ଗାଁକୁ ପିଇବା ପାଣିର ସୁବିଧା କଲେ ଆସନ୍ତା ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବ ବୋଲି କହିଛନ୍ତି। ଏନେଇ ଆମ ପ୍ରତିନିଧି ଏସଡିଓଙ୍କୁ ଯୋଗାଯୋଗ କରିବାରୁ ଏସଡିଓ 2 ଦିନ ଭିତରେ ମରାମତି କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଦେଖିବାକୁ ବାକି ରହିଲା କେତେଦୂର ପ୍ରଶାସନ କାର୍ଯ୍ୟ ସାରି ପିଇବା ପାଣିର ସୁବିଧା କରୁଛନ୍ତି।
ଆକ୍ଚୁଆଲି ଆପଣଙ୍କ ଗାଁରେ କ'ଣ ସମସ୍ୟା ହେଇଛି?
ସମସ୍ୟା ଆଜ୍ଞା, ପାଣିର ସମସ୍ୟା।
କେତେ ଦିନ ହେଲା ସମସ୍ୟାରେ ଅଛନ୍ତି ଆପଣ?
ହେଲାଣି ଆଜ୍ଞା, ବର୍ଷ ବର୍ଷ ତ ପାଣି ଆସୁନାହିଁ। ଯେମିତି ପାଣି ପାଇପ୍ଟା ପଏଣ୍ଟ ଯାକ ବସାଇ ଦେଲେ ଆଜ୍ଞା, ଆଉ ପାଣି ଆଇବାର ନାହିଁ।
ପାଣି ପଏଣ୍ଟରୁ ପାଣି ଆସୁନି?
ଆଜ୍ଞା।
ତ ଆପଣ କାହାକୁ ଇଏ ଜଣେଇଛନ୍ତି, ଆର ଲିଖିତ ଅଭିଯୋଗ କିଛି କରିଛନ୍ତି କି କିଛି ଜଣେଇଛନ୍ତି କିଛି?
ହଁ, ମୁଁ ଜଣେଇଛି ଆଜ୍ଞା, ଆମର ପିଓ ଆଜ୍ଞାକୁ, ସରପଞ୍ଚକୁ ଜଣାଇଛି।
କ'ଣ ସେମାନେ କ'ଣ କହୁଛନ୍ତି?
ସେମାନେ ହବ ବୋଲି ହବ ହବ ବୋଲିକିରି କହୁଛନ୍ତି ସିନା, କିଛି ହବାର ନାହିଁ।
ଆପଣଙ୍କ ଗାଁରେ କେତେ ଲୋକ ଅଛନ୍ତି ଆଜ୍ଞା ବାସିନ୍ଦା?
1500।
1500 ଲୋକ ପାଇଁ ପାଣିର ଘର ଅଛି ଗୋଟେ ମାନେ କିଛି ପାଣିର ସୁବିଧା ଅଛି ନା ଟୋଟାଲ ସୁବିଧା ନାହିଁ କିଛି?
ଟୋଟାଲ ନାହିଁ ଆଜ୍ଞା, ପାଣି ଆଉ କେନାଲର ଏକା।
କେନାଲ ପାଣି?
ଆଜ୍ଞା।
ତ ଆପଣଙ୍କର ଏବେ ଆଗାମୀ
ନଳକୂପ ଗୋଟେ କି ଦୁଇଟା ଥିଲା ଆଜ୍ଞା, ସେଟା କେତେବେଳେ ଠିକ୍ ଥାଉଛି, କେତେବେଳେ ଅଚଳ ହେଇକରି ଥାଉଛି। ଲୋକ ବହୁତ ହଇରାଣ ହରକତ।
ଆପଣ ଗଭର୍ଣ୍ଣମେଣ୍ଟକୁ କ'ଣ କହିବାକୁ ଚାହୁଁଛନ୍ତି?
ଗଭର୍ଣ୍ଣମେଣ୍ଟକୁ ଇଏ ପାଣି ଯଥା ଶୀଘ୍ର ଛାଡ଼ିଲେ ଆମେ ଗ୍ରାମବାସୀ ଉପକୃତ ହେଇଥାନ୍ତୁ।
ଆପଣ ସରପଞ୍ଚ କ'ଣ କହିଲେ?
ହବ ବୋଲି ତ ଆଜ୍ଞା ତାଙ୍କ ପ୍ରତିଶ୍ରୁତି ଦେଉଛନ୍ତି, ସେଇଠି ହବ ଆଜ୍ଞା। ମୁଁ କହିଛି, ବ୍ଲକକୁ ଜଣାଇଛି ବୋଲୁଛନ୍ତି ଆଜ୍ଞା, ଯେ ଆଜ୍ଞା କହିଛି ଅମୁକ ଅମୁକ ବୋଲି, କିଛି ହେଉନାହିଁ।
ମୋ ନାଁ ବିନାୟକ ମହାପାତ୍ର, ମୁଁ ଗାଗନାପୁର ଏକମ୍ବା ପଞ୍ଚାୟତ।
ଆକ୍ଚୁଆଲି ସମସ୍ୟାଟା କ'ଣ ଆଜ୍ଞା କହିବେ?
ଆମର ହେଉଛି ମୁଖ୍ୟ ସମସ୍ୟା ହେଉଛି ପାଣି ସମସ୍ୟା। ପାଣି ସମସ୍ୟା କ'ଣ ହେଇଛି ଆଜ୍ଞା, ଆଜିକୁ ମୁଁ ଜାଣିବାଟା 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଗାଗନାପୁର ନାଁରେ ଆସିଲାଣି, କିନ୍ତୁ ଆମେ ପାଣି ପାଇବାର ଶୂନ ଆଜି ପର୍ଯ୍ୟନ୍ତ। ଆମର ଗୋଟେ ପାଣି ଯେଉଁଠି ରଖିଛନ୍ତି, ଏଇଠୁ 7 କିଲୋମିଟର ଦୂରରେ ପାଣି ରଖିଛନ୍ତି। ଗାଗନାପୁର ନାଁରେ ପଇସା ଆସୁଛି, ଏକମ୍ବା ଗାଁରେ ଯାଇକିନା ରଖିଛନ୍ତି, ଗୋଟେ ପଏଣ୍ଟ କରିଦେଇଛନ୍ତି ସେଇଠି। ଏଠୁ 7 କିଲୋମିଟର ପାଣି ଖାଲି ଆମର ଏଠି ପଏଣ୍ଟ ମାନେ ଲାଗିଛି, ଆଜି ପର୍ଯ୍ୟନ୍ତ ପାଣି ଆମେ ଜାଣିପାରୁନୁ। ବର୍ତ୍ତମାନ ଏବେ ମଧ୍ୟ ଗୋଟେ 2-4 ମାସ ତଳେ ଗୋଟେ କ'ଣ ଗୋଟେ କଲେ, 10 ଲକ୍ଷ କି 20 ଲକ୍ଷ କି 40 ଲକ୍ଷ ଖର୍ଚ୍ଚ ଗୋଟେ କରିଛନ୍ତି ରିପେୟାର କରିବା ପାଇଁ, କିନ୍ତୁ ତାର ପାଣିର କିଛି ମଧ୍ୟ ଆମ ଆଜି ପର୍ଯ୍ୟନ୍ତ ଯେତିକି ବି ପଏଣ୍ଟ ଅଛି, ଗୋଟେ ପଏଣ୍ଟରେ ମଧ୍ୟ ଗୋଟେ ଦିନ ମଧ୍ୟ ଆମେ ପାଣି ଦେଖିନୁ। ଏଇଟା ଜୟପୁର ପାଖରେ ରହିଛି। ଏବେ କେନାଲଟା ଶୁଖିଗଲା, ଏବେ ବର୍ତ୍ତମାନ ଏୟାର ଷ୍ଟ୍ରିପ୍ ବା ଉଡ଼ାଜାହାଜ ପଡ଼ିଆ କାମ ଚାଲିଛି। ସେ ସମୟରେ ଏବେ ପାଣି ର ସମସ୍ୟା ଯେତେବେଳେ କି ଏବେ କେନାଲଟା ବନ୍ଦ କରିଦେଲେ, ଆମର ଗାଁର 1000 1500 ଲୋକ ଅଛନ୍ତି, ନା ଟିକେ ଗାଧୋଇବାକୁ ଅଛି, ନା ଗାଈ ଗୋରୁ ପାଇଁ ଅଛି, ନା ଏତେ ସମସ୍ୟା ଯେ ପାଣି ଦୁଇ ଚାରିଟା ଟ୍ୟୁବୱେଲ୍ ଅଛି, ସେଟା କେତେବେଳେ କାମ କରୁଛି, କେତେବେଳେ ନାହିଁ।
ହେଲେ ପ୍ରଶାସନିକ ଅଧିକାରୀକୁ ଆପଣ ଜଣେଇଥିଲେ?
ପ୍ରଶାସନିକ ଅଧିକାରୀକୁ ସବୁକୁ ଜଣେଇଛୁ ଆଜ୍ଞା। ଏସଡିଓକୁ ବାରମ୍ବାର ଫୋନ୍ କରୁଛୁ, ଜେଇକୁ ଫୋନ୍ କରୁଛୁ, ଆମେ ପିଓକୁ ମଧ୍ୟ ଜଣେଇଲୁ। ଆଉ ଆମେ ତ ଏ RWSSକୁ ଜଣେଇ ଜଣେଇ ଆଜ୍ଞା, ଖାଲି ଆମକୁ ଆସିକିରି ଖାଲି ଶୂନ ଫଳ ଖାଲି ଦେଖାଉଛନ୍ତି, କରିଦେବୁ କରିଦେବୁ, ଖାଲି ଉପରକୁ ଯାଉଛୁ, ଆସୁଛନ୍ତି, ଗାଡ଼ି ଧରିକି ବୁଲୁଛନ୍ତି। SDO ଆସୁଛନ୍ତି, ଦେଖୁଛନ୍ତି, ଖାଲି ପଳାଉଛନ୍ତି ସିନା, ଆମର ପଦକ୍ଷେପ ନାହିଁ। ଆମେ ଚାହୁଁଛୁ ଆମର ଗାଁ ପାଇଁ ଗୋଟେ ସ୍ୱତନ୍ତ୍ର ଭାବେ ଗୋଟେ ପାଣି ଦିଆଯାଉ। ଆଉ ଯଦି 7 କିଲୋମିଟର ଦୂର ହେଉଛି ହେଲେ ଆମ ଜୟପୁରକୁ କନେକ୍ଟ କରିଦିଆଯାଉ, ସୁନ୍ଦର ଭାବେ ଆମର ପାଣି ଆସିବ। ଆମର ପାଣି ସମସ୍ୟା ସମାଧାନ କରିଦେଲେ ଗାଁ ଲୋକ ବହୁତ ଉପକୃତ ହେଇଥାନ୍ତେ।
ଯଦି ପାଣି ସମସ୍ୟା ସମାଧାନ ନ ହେବ, ତାହେଲେ ଆଗାମୀ ଦିନ
ହଁ, ଯଦି ପାଣିର ସମସ୍ୟା ଯଦି ଏବେ ଯଦି ଆମକୁ ନ କରନ୍ତି, ତାହେଲେ ଆସନ୍ତା ଦିନରେ ଏବେ ବର୍ତ୍ତମାନ ଆସୁଛି ପଞ୍ଚାୟତ ଇଲେକ୍ସନ, ୟାର ଠିକ୍ ଉତ୍ତର ଦିଆଯିବ, ଗାଁ ଲୋକ ତାର ପ୍ରତିବାଦ କରିବେ ନିଶ୍ଚିତ ଭାବେ।
ତମର ନା କି ନା?
ମନି।
ଏ ଯେଉଁ ପାଣି ଟେପ୍ ଅଛି ଯେ, ଆର ବିଷୟରେ ତମେ କ'ଣ କହିବ? କ'ଣ ହେଲା? ଏଠି ପାଣି ଆସୁଛି କି ନାହିଁ?
ପାଣି ତ କେତେ ଦିନରେ ଆସୁନାହିଁ ଆଜ୍ଞା। ଆମର ଗାଁରେ ଯେମିତି ଦେଇଛି ସେମିତି ପାଣି ତ ଦିଅତ ନାହିଁ ଆମ ଗାଁରେ।
ପାଣି ପଏଣ୍ଟ ଗୁଡ଼ା ଅଛି ଯେ କାହିଁକି ଦେଉନାହାନ୍ତି?
ଅଛି ଯେ ଦିଉନାହାନ୍ତି। ଗୋଟେ ଦିନରେ ଏକା ଛାଡ଼ିଲେ ଆଉ ଛାଡ଼ୁନାହାନ୍ତି।
ଛାଡ଼ି କରି ତ 3-4 ବର୍ଷ ହେଲା ପାଣି ଦେବାର ନାହିଁ।
ପାଣି ତ ଦିଉନାହିଁ।
କୁଟିଆର ପାଣି ଆଇବ ତା ପାଣି କିଛି ନାହିଁ। ଗୋଟେ ଦିନ ଏକା ସରଦା ସରଦା ଟେପ ଦେଲା, ଗୋଟେ ଦିନ ସରଦାକୁ 2 ଦିନ କି 3 ଦିନ ଛାଡ଼ିଲା, ଆର୍ ସେଦିନ ଜାଣୁ ଆର୍ ନାଇଁ 3-4।
ତମେ କାହାକୁ କହିଛ କି ନାହିଁ?
ତମର ଗାଁର ସରପଞ୍ଚ କି ଆରେ କାହାକୁ?
ସରପଞ୍ଚ କହିଲେ ମିଶା ତ ଆଇଲେ ତ ଦେଲେ ତ।
ସରପଞ୍ଚ ମିଶା କହୁଛି।
ସରପଞ୍ଚ ମିଶା ତ କହିଲୁନି ଆଗା।
ସରପଞ୍ଚ କିଛି କହୁନାହିଁ?
ନାଇଁ, କିଛି କହୁନାହିଁ ସରପଞ୍ଚ ମିଶା। ପାଣି ନାହିଁ, କିଛି ନାହିଁ ବୋଲେ ମୁଇଁ କିଛି କରବି?
ଏବେ ଇଲେକ୍ସନ ଆସୁଛି, ସରପଞ୍ଚ ତମର କାହିଁ କରୁନାହିଁ?
କଲେ ତ।
ଜୟପୁରରୁ ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।